ଜୟ ଜଗନ୍ନାଥ, ନମସ୍କାର। ଆଜି ଜାନୁଆରୀ 8 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବେ। ଆଜିର ପ୍ରଥମ ଖବରଟି, ସୀମାନ୍ତ ଇଞ୍ଜିନିୟରିଂ କଲେଜ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ଅଳ୍ପକେ ବର୍ତ୍ତିଲା ଡ୍ରାଇଭର। 49 ନମ୍ବର ଜାତୀୟ ରାଜପଥ ସୀମାନ୍ତ ଇଞ୍ଜିନିୟରିଂ କଲେଜ ନିକଟରେ ଏକ ଟ୍ରକ୍ ପଛରେ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଥିଲା। ସୂଚନା ଅନୁଯାୟୀ, ଏକ ଟ୍ରକ୍ ବାଙ୍ଗରିପୋଷି ପଟୁ ଆସି ସୀମାନ୍ତ କଲେଜ ନିକଟରେ ଗାଧୋଇଥିବା ପାଇଁ ଟ୍ରକ୍ ଠିଆ କରିଥିଲେ। ହେଲେ ଅନ୍ୟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଟ୍ରକ୍ ପଛରେ ଛିଡ଼ା କରାଇବାକୁ ଯାଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦୁମୁଣ୍ଡି ଛକ ନିକଟରେ ଡୁଙ୍ଗୁରିରେ ବଣରେ ଅଗ୍ନିକାଣ୍ଡ, ଆୟତ୍ତ କଲେ ସ୍ଥାନୀୟ ଲୋକ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କେନ୍ଦୁମୁଣ୍ଡି ଛକ ନିକଟରେ ଥିବା ଡୁଙ୍ଗୁରିରେ ଭୟାନକ ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କେହି ଦୁର୍ବୃତ୍ତ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲରେ ଶୁଖିଲା ପତ୍ରରେ ନିଆଁ ଲଗାଇ ଦେଇଥିଲା। ଦୀର୍ଘ ସମୟ ନିଆଁ ଲାଗିବାରୁ ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେବା ଫଳରେ ଅଳ୍ପକେ ବର୍ତ୍ତିଲେ ଟ୍ରକ୍, ଘଟଣାସ୍ଥଳରେ ଉତ୍ତେଜନା। ସୂଚନା ମୁତାବକ, 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥର ମିଶ୍ରଣ ସ୍ଥଳରେ ଠିଆ ହୋଇଥିବା ଟ୍ରକ୍କୁ ସାଇଡ୍ କରି ଆଗକୁ ଯିବା ସମୟରେ ପଛପଟୁ ବାଇକ୍କୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଠାରେ ବାଇକ୍ ଚାଳକ ଏବଂ ଟ୍ରକ୍ ଚାଳକ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାରିପଦା ସାନକୁସୁମ ଗ୍ରାମର ଦୁଷ୍କର୍ମ ଓ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଜିଲ୍ଲା କୋର୍ଟ। ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ଦୁର୍ଗାଚରଣ ମିଶ୍ର ଏକ ହତ୍ୟାକାଣ୍ଡର ମାମଲାର ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ ପୂର୍ବକ ଆଜୀବନ ସଶ୍ରମ କାରାଦଣ୍ଡ ଦେଶ ଶୁଣାଇଛନ୍ତି। ଏହା ସହିତ 30,000 ଟଙ୍କା ଜରିମାନା, ଅନାଦାୟରେ ଅଧିକ 3 ବର୍ଷ କାର୍ଯ୍ୟାଦେଶ ରାୟରେ କରିଛନ୍ତି। ଅଭିଯୁକ୍ତ ଜଣକ ତିରିଂ ଥାନା ଅନ୍ତର୍ଗତ ସାନକୁସୁମ ଗ୍ରାମର ଚାମରୁ ଟପନ 2016 ମାର୍ଚ୍ଚ 24 ତାରିଖରେ ଗ୍ରାମର ନାବାଳିକାକୁ ଉଠାଇ ନେଇ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏ ଘଟଣା ପ୍ରଘଟ ଭୟରେ ତାର ଚୁନୁରି ସାହାଯ୍ୟରେ ବେକରେ ଫାଶ ପକାଇ ଝୁଲାଇ ହତ୍ୟା କରିଥିଲେ। ଏନେଇ ପରିବାର ଲୋକ ଜାଣିବା ପରେ ତିରିଂ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏ ମାମଲାରେ ରୁଜୁ କରିବା ସହିତ ଅଭିଯୁକ୍ତ ଚାମରୁ ଟପନକୁ ଗିରଫ କରି କୋର୍ଟଚାଲାଣ କରିଥିଲା। ସମସ୍ତ ସାକ୍ଷୀଙ୍କ ବୟାନ ରେକର୍ଡ ଓ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ଉପରୋକ୍ତ ରାୟ ପ୍ରକାଶ ପାଇଛି। ଏଥିସହିତ ପୀଡ଼ିତା ପରିବାରକୁ 11 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବେତନଟୀ କିଓସ୍କ ବ୍ୟାଙ୍କ ଜରିଆରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବାରିପଦାର ଜିଲ୍ଲାପାଳ ଏସ୍ପିଙ୍କୁ ଭେଟିଲେ ଗ୍ରାମବାସୀ। ବେତନଟୀ ବ୍ଲକ ଅଧୀନ ମୁକ୍ତାପୁର ଗ୍ରାମର ଶତାଧିକ ଲୋକ କିଓସ୍କ ବ୍ୟାଙ୍କ ଜରିଆରେ ଲକ୍ଷାଧିକ ଟଙ୍କା ଲୁଟିଥିବା ଘଟଣା ପଦାକୁ ଆସିଛି। ଘଟଣା ସମ୍ପର୍କରେ ବେତନଟୀ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଥାନାର ନୀରବତା ନେଇ ଜନସନ୍ତୋଷ ତେଜିବାରେ ଲାଗିଛି। ଏନେଇ ସମସ୍ତ ଆକାଉଣ୍ଟଧାରୀ ବାରିପଦା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଚଞ୍ଚକତା ପୂର୍ବକ ଟଙ୍କା ଲୁଟିଥିବା ନେଇ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିନୀତ ଭରଦ୍ୱାଜ କହିଛନ୍ତି। ପରବର୍ତ୍ତୀ ଖବର, ବାଦାମପାହାଡ଼ ରଙ୍ଗାମାଟିଆ ଗାଁ ନିକଟରେ ବାଇକ୍ରୁ ଖସିପଡ଼ି ବାଳକ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ସନ୍ଧ୍ୟା 5ଟା ସମୟରେ ଦମ୍ପତି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କ ସହିତ ଆସିଥିବା 3 ବର୍ଷ ବାଳକ ବାଇକ୍ରୁ ଖସି ପଡ଼ିଥିଲା। ଏହାପରେ ବାଳକକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାଳକ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଏକଡାଳି ଗ୍ରାମ ନିକଟରେ ଥିବା ଡଙ୍ଗାଦରହ ଜଳପ୍ରପାତର ଉନ୍ନତିକରଣ ପାଇଁ 2,68,000 ମଞ୍ଜୁର କଲେ ସରକାର। ଏହି ଜଳପ୍ରପାତ ଉନ୍ନତି ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା। ସ୍ଥାନୀୟ ଲୋକ ଏବଂ ସରପଞ୍ଚ କାମାନ ମୁର୍ମୁ ଏନେଇ ଲୋକପ୍ରତିନିଧିଙ୍କ ସହ ଯୋଗାଯୋଗ କରିଥିଲେ। ଓମାନ ଏହାର ଉନ୍ନତି ପାଇଁ ପ୍ରଥମ ପର୍ଯ୍ୟାୟରେ 2,68,000 ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି ଟଙ୍କାରେ ଷ୍ଟିଲ୍ ଗେଟ୍ ଏବଂ କଂକ୍ରିଟ ରାସ୍ତା ନିର୍ମାଣ ହେବ ବୋଲି ଜଣାଯାଇଛି। ଡଙ୍ଗାଦରହ ଜଳପ୍ରପାତର ଉନ୍ନତିକରଣ ସମୀକ୍ଷାରେ ଜିଲ୍ଲା ପରିଷଦ ବିଶୋଇ ସରପଞ୍ଚ କରୁଣାକର ମାରାଣ୍ଡି, ସମିତି ସଭ୍ୟ କାସୁ ମାଝୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ଓ ଉଦଳା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ଦେଶୀ ଓ ବିଦେଶୀ ମଦ ଜବତ ସହ 4 ବେପାରୀ ଗିରଫ। ସୂଚନା ଅନୁଯାୟୀ, ଆଗକୁ ମକର ପର୍ବ ଆସୁଥିବାରୁ ଗାଁ ଗହଳିମାନଙ୍କରେ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ଆଶଙ୍କା କରିଛି ବିଭାଗ। ଏଥିପାଇଁ ଖୁଣ୍ଟା ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଖୁଣ୍ଟା ଥାନା ଅଧୀନ ଘାଗରା ଗ୍ରାମର ନରେନ୍ଦ୍ର ବାଘରାଇଙ୍କଠାରୁ ବେଆଇନ ଗଚ୍ଛିତ ଥିବା 3 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଥିଲା। ସେହିପରି ସୁରୁକୁନା ଗ୍ରାମରେ ମଙ୍ଗଳ ମାରାଣ୍ଡିଙ୍କ ପାଖରୁ 15 ଲିଟର ଓ ଭଙ୍ଗାଚଟୁ ରବୀନ୍ଦ୍ର ସିଂଙ୍କ ପାଖରୁ 15 ଲିଟର, ଉଦଳା ଥାନା ଅଧୀନ ଧାନଘେରା ଗ୍ରାମର ବିଶ୍ୱନାଥ ନାୟକଙ୍କ ଠାରୁ 12 ଲିଟର ବେଆଇନ ମହୁଲି ମଦ ଜବତ କରାଯାଇଥିବା ବେଳେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ବିଭାଗ। ଏହି ଚଢ଼ାଉ ସମୟରେ ଡାହାଣୀବୁଡ଼ା ଗ୍ରାମରେ ଏକ ନିଛାଟିଆ ସ୍ଥାନରେ ଚାଲୁ ରହିଥିବା ମଦ ପ୍ରସ୍ତୁତ କେନ୍ଦ୍ର ଉପରେ ଚଢ଼ାଉ କରାଯାଇଥିଲା। ଉକ୍ତ ସ୍ଥାନରୁ 70 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହିତ ଏଥିରେ ବିଭିନ୍ନ ସରଞ୍ଜାମ, ମଦ ସାମଗ୍ରୀ ପ୍ରସ୍ତୁତ ସରଞ୍ଜାମ ନଷ୍ଟ କରାଯାଇଥିଲା। 34ଟି ଡ୍ରାମରେ ରଖାଯାଇଥିବା 1700 କେଜି ମହୁଲ ପଚକୁ ମଧ୍ୟ ନଷ୍ଟ କରାଯାଇଥିଲା। ଏଥିରେ କାହାକୁ ଗିରଫ କରାଯାଇନାହିଁ। ପରବର୍ତ୍ତୀ ଖବର ବଡ଼ସାହି। ଗେଣ୍ଡାଗୁଡ଼ିଆ ଗ୍ରାମରେ ବାପାଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିବା ଘଟଣାରେ ପୁଅ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ରାମ ସିଂ ଏବଂ ରାଣୀ ସିଂଙ୍କ ସାନ ପୁଅ ବୁଧୁରାମ ସିଂ ପରିବାର ସହିତ ଅଲଗା ହୋଇ ନିଜ ସ୍ତ୍ରୀ ଓ ଦୁଇ ସନ୍ତାନକୁ ନେଇ ଅଲଗା ରହୁଥିଲା। ତେବେ ବିଭିନ୍ନ ସମୟରେ ବୁଧୁରାମ ନିଶାସକ୍ତ ଅବସ୍ଥାରେ ଆସି ବାପାଙ୍କୁ ଗାଳିଗୁଲଜ ଓ ମାରପିଟ କରୁଥିଲା। କିଛି ଦିନ ହେବ ଏକ ପୋଖରୀ ଖୋଳାକୁ କେନ୍ଦ୍ର କରି ବୁଧୁରାମ ବାପାଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରି ପକାଇଥିଲା। ଏଥିରେ ଗୁରୁତର ରାମଙ୍କୁ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ରାଣୀଙ୍କ ଏତଲା କ୍ରମେ ବିଭିନ୍ନ ଦଫାରେ 14 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର ଚାନ୍ଦୁଆ। ବାଙ୍ଗିରିପୋଷି ଦୋକାନ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ପଥଚାରୀ ଆହତ। ରାତ୍ର ସମୟରେ ଚାନ୍ଦୁଆ ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ଦୋକାନ ଛକରେ ଜିନିଷ କିଣି ଘରକୁ ଆସୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ପଥଚାରୀ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକ ଆସି ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଟାଉନ ଥାନା ପରିସରରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବୈଠକ ଅନୁଷ୍ଠିତ। ଏଥିରେ ଏସ୍ଡିପିଓଙ୍କ ନେତୃତ୍ୱରେ ଉପଖଣ୍ଡ ସ୍ତରୀୟ ଅପରାଧ ନିୟନ୍ତ୍ରଣ ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ବାମନଘାଟି ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ବଡ଼ସାହି। ଟିକାୟତପୁର ଗାଁରେ ନିଆଁରେ ସେକି ହେଉଥିବା ବେଳେ ପୋଡ଼ି ହୋଇ ମହିଳା ମୃତ୍ୟୁ। ସୂଚନା ମୁତାବକ, ଉକ୍ତ ଗ୍ରାମର ପାର୍ବତୀ ସାହୁ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘର ପାଖ ନଡ଼ା ଜାଳି ନିଆଁରେ ସେକି ହେଉଥିଲେ। ଅସାବଧାନତା ବଶତଃ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପାର୍ବତୀ ଚିତ୍କାର କରୁଥିବା ବେଳେ ଘର ଲୋକ କୌଣସି ପ୍ରକାରେ ଉଦ୍ଧାର କରି ଗୁରୁତର ପାର୍ବତୀକୁ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର ବହଳଦା। କୁମ୍ଭୀରଦା ଗାଁ ନିକଟରେ ବାଇକ୍ରୁ ପଡ଼ି ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ କୁମ୍ଭୀରଦା ଗାଁ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ମହିଳା ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ମହୁଲଡିଆ। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ବଣଭୋଜି କରି ଫେରୁଥିବା ବେଳେ ସାଳନ୍ଦୀ ନଦୀ ପୋଲ ତଳକୁ ଖସିଲା ଗାଡ଼ି, 4 ଜଣ ଗୁରୁତର। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀ ଭୈରବକୁଣ୍ଡ ବଣଭୋଜି କରିବାକୁ ଯାଇ ଦୁଇଟି ଗାଡ଼ିରେ ଫେରୁଥିବା ବେଳେ ବାଗଜଙ୍ଗା ନିକଟରେ ଥିବା ସାଳନ୍ଦୀ ନଦୀ ପୋଲ ତଳକୁ ବୋଲେରୋ ଗାଡ଼ିଟି ଓଲଟି ପଡ଼ିବାରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେଥିରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବୋଲେରୋଟି 30 ଫୁଟ ତଳକୁ ଖସିପଡ଼ି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ବୋଲେରୋରେ କେତେ ଜଣ ଲୋକ ଥିଲେ ତାର ସ୍ପଷ୍ଟ ସୂଚନା ନାହିଁ। କେବଳ ଆହତ ଲୋକମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର ଗୋରୁମେଶାଣୀ। ହଳଦୀବଣି ଗାଁରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ରାତି 8ଟା ସମୟରେ ହଳଦୀବଣି ଗାଁରେ ପାରିବାରିକ ବିବାଦ ପରେ ସେହି ପରିବାରର ମହିଳା ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ଗୁରୁତର ମହିଳା ମୁନି ନାୟକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବାରିପଦା। ଲକ୍ଷ୍ମୀପୋଷ୍ଟାରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। ଅପରାହ୍ନ 4ଟା ସମୟରେ ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷ୍ଟାରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ଜଣାଯାଇଛି। ସ୍ଥାନୀୟ ଲୋକମାନେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାଯାଇଛି। ପରବର୍ତ୍ତୀ ଖବର ଉଦଳା। ଅମ୍ବିକାଦେଇପୁର ଗ୍ରାମ ରାସ୍ତାରେ ବାଇକ୍ ଧକ୍କାରେ ଯୁବକ ଆହତ। ସୂଚନା ମୁତାବକ, ଉଦଳା ଥାନା ଅଧୀନ ଅମ୍ବିକାଦେଇପୁର ଗ୍ରାମ ରାସ୍ତାରେ ସନିଆ ସିଂଙ୍କର 21 ବର୍ଷୀୟ ପୁଅ ଶିବ ସିଂ ନିକଟସ୍ଥ ହାଟକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରିବା ବେଳେ ରାସ୍ତାରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ଅଜଣା ବାଇକ୍ ଧକ୍କାରେ ଶିବ ସିଂ ମୁହଁ, ହାତ ଓ ବେକରେ ଶକ୍ତ ଆଘାତ ଲାଗିଥିଲା।
ତାଙ୍କୁ ପରିବାର ଲୋକେ 108 ଆମ୍ବୁଲାନ୍ସ ସହାୟତାରେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ମୌଦା, ବାହାନଡ଼ା ଓ ଭୁଡୁରବଣି ଅଞ୍ଚଳରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ। ସୂଚନା ମୁତାବକ, ଗିରଫ ଅଭିଯୁକ୍ତମାନେ ହେଲେ ଭୁଡୁରବଣି ଗ୍ରାମର ସୂର୍ଯ୍ୟ ଟୁଡୁ, ମୌଦା ଗ୍ରାମର ଶମ୍ଭୁ ସିଂ ଓ ବାହାନଡ଼ା ଗ୍ରାମର ଗାୟତ୍ରୀ ପାତ୍ର। ସେମାନଙ୍କ ନିକଟରୁ ମୋଟ 44 ଲିଟର ଚୋରା ଦେଶୀ ମଦ ଜବତ କରିବା ସହିତ ବେତନଟୀ ପୁଲିସ ପୃଥକ ପୃଥକ ତିନିଗୋଟି ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, କତରା ଛକ ନିକଟରେ ଦୁର୍ଘଟଣାରେ କାର୍ଯ୍ୟରତ ଅଧିକାରୀଙ୍କୁ ପିଟି ପିଟି ହତ୍ୟା ମାମଲାରେ 8 ମାସ ପରେ ଆଉ 3 ଜଣଙ୍କୁ ଗିରଫ କଲା ବାଙ୍ଗିରିପୋଷି ପୋଲିସ। ବାଙ୍ଗିରିପୋଷି ଥାନା ଅଧୀନ କତରା ଛକ ନିକଟରେ ଏକ ସ୍କର୍ପିଓ ଗାଡ଼ିରେ ଗୋସାଣୀଶଳ ଗ୍ରାମର ଜନୈକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଉତ୍ତ୍ୟକ୍ତ ଜନତା ସ୍କର୍ପିଓ ଗାଡ଼ିରେ ବସିଥିବା ଜଣେ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ ସୁଦ୍ଧା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଗିରଫ କରିଥିଲେ ସୁଦ୍ଧା ପୋଲିସ ଚାର୍ଜସିଟ୍ ଦେବାରେ ବିଳମ୍ବ ହେବାରୁ ଅଭିଯୁକ୍ତମାନଙ୍କୁ ଜାମିନ ମିଳିଯାଇଥିଲା। ଏହି ଘଟଣାରେ ଥାନା ଅଧିକାରୀ ଆଉ 3 ଜଣଙ୍କୁ ଏବେ ଗିରଫ କରିଛନ୍ତି।